କୁହୁଡ଼ି ଯୋଗୁଁ ରାସ୍ତା କଡ଼କୁ ଖସିପଡ଼ିଲା ପାରାଦ୍ୱୀପରୁ ଆସୁଥିବା ଯାତ୍ରୀବାହୀ ଡଲଫିନ୍ ବସ୍। ବସ୍ରେ କୌଣସି ଯାତ୍ରୀ ନଥିବାରୁ ଟଳି ଯାଇଛି ଏକ ବଡ଼ ଧରଣର ଅଘଟଣ। କୁଜଙ୍ଗ 15 ନମ୍ବର ନିକଟରେ ଘଟିଛି ଏ ଘଟଣା। ଏକ ପିକନିକ୍ ଭଡ଼ା ନେଇ ଯାଇଥିଲା ଏବଂ ସମସ୍ତଙ୍କୁ ଛାଡ଼ିବା ପରେ ଖାଲି ବସ୍ଟି ପାରାଦ୍ୱୀପକୁ ଫେରୁଥିଲା। ପାରାଦ୍ୱୀପରୁ କଟକ ଯାତ୍ରୀଙ୍କୁ ନେଇ ଯାଇଥାନ୍ତା। ତେବେ ଆଜି ସାମାନ୍ୟ କୁହୁଡ଼ି ଥିବାବେଳେ ପିକନିକ୍ ଯାଉଥିବାରୁ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବା ସନ୍ଦେହ କରାଯାଉଛି। ଫଳରେ ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିଥିଲା। ସକାଳ ସମୟ ହୋଇଥିବାରୁ କାହାରି କୌଣସି କ୍ଷତି ହୋଇନଥିଲା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ଟିକୁ ରାସ୍ତା ଉପରକୁ ଟଣାଯାଉଛି। Bureau report, News Prime Odisha.